ବାଲେଶ୍ବର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଚାକିରି କରେଇଦେବା ନେଇ ବଡ଼ ଆକାରରେ ଠକେଇ କରୁଥିବା ଏକ 9 ଜଣିଆ ଗ୍ରୁପକୁ ଗିରଫ କରିବାରେ ସଫଳ ହୋଇଛି ବାଲେଶ୍ବର ପୋଲିସ। ତା ଭିତରେ ରହିଛନ୍ତି ଜଣେ ମହିଳା। ଏ ଗ୍ରୁପ୍ ଯେ କେବଳ ବାଲେଶ୍ୱର କିମ୍ବା ଓଡ଼ିଶାରେ ଠକେଇ କରୁଛନ୍ତି ସେ କଥା ନୁହେଁ, ଏମାନେ ବିଭିନ୍ନ ରାଜ୍ୟରେ ଚାଲିଥିବା ସରକାରୀ ପରୀକ୍ଷାକୁ ଆଳ ଦେଖାଇ ସେମାନଙ୍କୁ ଚାକିରି କରେଇଦେବା ନାଁରେ ଗୋଟିଏ ବଡ଼ ଆମାଉଣ୍ଟର ଠକେଇ କରୁଛନ୍ତି। ଏହାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। କେମିତି ପର୍ଦ୍ଦାଫାଶ କରାଯାଇଛି ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ବାଲେଶ୍ୱର ଏସପି ସାଗରିକା ନାଥ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଇଏ ଯେଉଁ ଏତେ ବଡ଼ ଗୋଟେ ଠକେଇ, ଆନ୍ତଃରାଜ୍ୟ ଯେଉଁ ଠକେଇ ଗ୍ରୁପ୍ ଇଏ, ୟାକୁ ଆପଣ କେମିତି ସନ୍ଧାନ ପାଇଲେ, ତାକୁ କେମିତି ଆପଣ ଧରିଲେ?
ଆମର ବିଗତ ରାତିରେ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଗୋଟେ ବଡ଼ ଧରଣର ଏଇ ଯେଉଁ ଆସନ୍ତାକାଲି, ମାନେ ଆଜି ସଣ୍ଡେ ଦିନ ଗୋଟେ ଏକ୍ଜାମିନେସନ୍ ଅଛି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଟେଷ୍ଟ, ତାର ରିଲେଟେଡ୍ ଗୋଟେ ଫ୍ରଡ଼୍ କିମ୍ବା କୌଣସି ପ୍ରକାର ଲିକେଜ୍ ଏମିତି ଟାଇପ୍ର ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଆମର ଏଠି କନଷ୍ଟିଟ୍ୟୁଟ୍ କଲୁ under the leadership of DSP City। ଆମର ସେଥିରେ ସହଦେବ ଖୁଣ୍ଟା ଆଇଆଇସି, ସଦର ଥାନା ଆଇଆଇସି ଆଉ ଆମ ସାଇବରର ଟିମ୍ ଇନଭଲ୍ଭ ଥିଲେ। ଆମର ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ଆମକୁ କିଛିଟା ଇନଫର୍ମେସନ୍ ମିଳିଲା। ବେସ୍ଡ ଅନ୍ that ଆମେ ବିଭିନ୍ନ ସ୍ଥାନର, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଆମେ ନାକା ଲଗାଇଲୁ। ତ ଫାର୍ଷ୍ଟ ଆମେ ଏଠି ଯେଉଁ ଆମର ବାରୁଣୀ ବ୍ରିଜ୍ ଅଛି, ବାରୁଣୀ ବ୍ରିଜ୍ ପାଖରେ ଆମେ ଆପ୍ରିହେଣ୍ଡ କଲୁ ଆଣ୍ଡ ଦେନ୍ ଫର୍ଦର ଯାଇ ଯାଇକି କିଛିଟା ଅନ୍ୟ ଲୋକମାନଙ୍କୁ ଆମେ ତାଲସାରୀ ପାଖରୁ ଆପ୍ରିହେଣ୍ଡ କଲୁ। ଏଇ ଏଣ୍ଟାୟାର ମ୍ୟାଟରରେ ଟୋଟାଲ୍ 9 ଜଣ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ଏ 9 ଜଣଙ୍କୁ ଡିଟେଲ୍ଡ ଇଣ୍ଟ୍ରୋଗେସନ୍ କଲା ପରେ ଇନିସିଆଲ୍ ଇନଫର୍ମେସନ୍ ଯାହା ମିଳୁଛି ଆମକୁ ତଦନ୍ତରୁ, ସେଥିରୁ ଏମାନେ କିଛି ଜଣ ଓଡ଼ିଶାରୁ, କିଛି ଜଣ ବିହାରରୁ ଆଉ କିଛି ଜଣ ୱେଷ୍ଟ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ଏମାନଙ୍କର ମୋଡସ୍ ଅପରାଣ୍ଡି ଏଇ ପ୍ରକାର ରହୁଛି କି କୌଣସି ବି ବଡ଼ ଧରଣର ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଯେତେବେଳେ ହେଉଛି, ତା ପ୍ରିଭିୟସ୍ ନାଇଟ୍ରେ ଏମାନେ ତାଙ୍କୁ କୋଚିଂ ଦେଇକି, ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର୍ ଦେଇକି ଆଉ ତାପରେ ଜବ୍ ବି କ୍ଲିୟର କରେଇଦେବେ, ଏଇ ପ୍ରଲୋଭନ ଦେଇକି ଏମାନେ ଅନଏମ୍ପ୍ଲଏଡ଼ ୟୁଥ୍ମାନଙ୍କୁ ଗ୍ୟାଦର କରୁଛନ୍ତି, ବସ୍ରେ ବସେଇକି ବିଭିନ୍ନ ଜାଗାକୁ ନେଇକି ଯାଉଛନ୍ତି, ତାକି ଏଇ ଯେଉଁ ଏଣ୍ଟାୟାର ଆଡ଼ମ୍ବରଟା ରହିବ ସେଟା ଲାଗିବ କି ଗୋଟେ ମାନେ ନାଟକ ଗୋଟେ ସୃଷ୍ଟି କରୁଛନ୍ତି କି ତାଙ୍କୁ କନଫିଡେନ୍ସ ରହିବ କି ସତରେ କ୍ୱେଶ୍ଚନ୍ ପେପର୍ ତାଙ୍କୁ ଦିଆଯାଉଛି। ସେଇ ପ୍ରକାର ସେମାନଙ୍କୁ ନେଇକି ଆସିକି ସେମାନେ କିନ୍ତୁ କୌଣସି ପ୍ରକାରର ଆକ୍ଚୁଆଲ୍ କ୍ୱେଶ୍ଚନ୍ ପେପର୍ ସେମାନେ ଦେଉନାହାନ୍ତି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ସେମାନେ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ସ ଆଉ ଯେଉଁଗୁଡ଼ାକ ସାଇନ୍ଡ ବ୍ଲାଙ୍କ ଚେକ୍ସ ସେମାନଙ୍କଠୁ ନେଇଯାଉଛନ୍ତି। ଆଉ ଯେଉଁମାନଙ୍କର ତାପରେ ଏକ୍ଜାମିନେସନ୍ କ୍ଲିୟର ହେଇଯାଉଛି, ସେମାନଙ୍କଠୁ ପାଖାପାଖି 8 ଲକ୍ଷରୁ 16 ଲକ୍ଷ ଆମାଉଣ୍ଟ, ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଏକ୍ଜାମିନେସନ୍ ଅଛି, ସେମାନଙ୍କଠୁ ସେମାନେ ତାପରେ ପରେ ନେଉଛନ୍ତି।
ଏମାନଙ୍କ ବିରୁଦ୍ଧରେ ଆଉ କେଉଁ ଥାନାରେ ଓଡ଼ିଶାରେ କେସ୍ ଅଛି କି, କିମ୍ବା ଏଇଥିରେ ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି କି?
ଯେଉଁ ଆକ୍ୟୁଜ୍ ମାନେ ଆମେ ଆପ୍ରିହେଣ୍ଡ କରୁଛୁ, ସେମାନଙ୍କ ନାଁରେ ଅଲରେଡ଼ି ଆମର ବାଲୁଗାଁରେ, ଆସ୍କାରେ ଆଉ ନିରାକାରପୁର ଥାନାରେ କେସେସ୍ ରେଜିଷ୍ଟର୍ଡ ଅଛି।
ଏଥିରେ ଆଉ କିଏ ମାନେ ସରକାରୀ ଅଫିସର ବା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରହିଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଟେଷ୍ଟ, ଏଥିରେ କେଉଁ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି କି?
ଯେମିତିକି ମୁଁ କହିଲି, କୌଣସି ପ୍ରକାର ଅରିଜିନାଲ କ୍ୱେଶ୍ଚନ୍ ପେପର ଆସିନାହିଁ, ତ ସେମାନଙ୍କର ଇନଭଲଭମେଣ୍ଟ ହେବାର କୌଣସି ପ୍ରଶ୍ନ ନାହିଁ। ଏଇଟା ଗୋଟେ ସ୍କାମ୍ ଏଇ ପ୍ରକାରର କନଷ୍ଟିଟ୍ୟୁଟ୍ କରାଯାଇଛି କି ଲୋକମାନଙ୍କୁ ବିଲିଭ୍ କରାଯାଉଛି କି ତାଙ୍କୁ ଆକ୍ଚୁଆଲ କ୍ୱେଶ୍ଚନ୍ ପେପର ମିଳୁଛି, କିନ୍ତୁ କୌଣସି ପ୍ରକାର ଆକ୍ଚୁଆଲ କ୍ୱେଶ୍ଚନ୍ ପେପର ଏଥିରେ ଲିକ୍ ହେଇନାହିଁ। ଏଇଟା ଏକଦମ ପୁରା ଗୋଟେ ନାଟକ ସୃଷ୍ଟି କରାଯାଇଛି କି ସେମାନଙ୍କୁ ବିଲିଭ୍ ହେଇଯିବ କି ତୁମକୁ ଆକ୍ଚୁଆଲ କ୍ୱେଶ୍ଚନ୍ ପେପର ମିଳୁଛି। ସେଇଥିରୁ ଯିଏ ବି ଏକ୍ଜାମିନେସନ୍ ଦେଲା, ଯାହାର ବାଇଚାନ୍ସ କ୍ଲିୟର ହେଇଗଲା, ତ ସେମାନଙ୍କୁ କହୁଛନ୍ତି କି ଆମ ଯୋଗୁଁ ତମର କ୍ଲିୟର ହେଇଛି। ଆଉ ଯେତେବେଳେ କି ସେମାନେ ତାଙ୍କୁ ଟଙ୍କା ପଇସା ଦେଉନାହାନ୍ତି, ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ଫେରଉନାହାନ୍ତି।
ତ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 9 ଜଣ ଗିରଫ ରହିବ ନା ଏଥିରେ ଗିରଫ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି?
ଆମେ ଏଇ 9 ଜଣଙ୍କ ଆଲାବା ଆହୁରି ବି କିଛିଟା ନାଁ ଆଇଡେଣ୍ଟିଫାଇ କରିଛୁ, ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ପୋଲିସ ଯେମିତି ଭାବେ ଏଇ 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ତା ସହିତ 7ଟି ଗାଡ଼ି ଜବତ କରାଯାଇଛି, 26,000 ଟଙ୍କା ଜବତ କରାଯାଇଛି ଏବଂ 15ଟି ମୋବାଇଲ ଜବତ କରାଯାଇଛି ଏବଂ ଏଇଥିରେ ଆହୁରି ଗିରଫ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନର ଯାହା ଥିଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଟେଷ୍ଟ, ଏଥିରେ ଯେଉଁ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ଏଥିରେ ମୋଟ ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ମିନିଷ୍ଟ୍ରିରେ ଏଥିରେ 7500 ପୋଷ୍ଟ ବାହାରିଛି। ଏହାକୁ ଆଳ ଦେଖାଇ ଏତେ ବଡ଼ ଠକେଇ କରୁଥିବା ଗ୍ରୁପକୁ ଯେତେବେଳେ ବାଲେଶ୍ୱର ପୋଲିସ ଗିରଫ କରିବାରେ ସଫଳ ହୋଇପାରିଛି, ତେଣୁ ଜଣାପଡ଼ୁଛି ଯେ ଆଗକୁ ଠକାମି କଲେ ଆପଣଙ୍କୁ ଏମିତି ହିଁ ଦଶା ଭୋଗିବା ପାଇଁ ପଡ଼ିବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।